ଆଜ୍ଞା ଜୁହାର୍, ଜୟ ମା ସମଲେଇ। ମୁଇଁ ସୁରେନ୍ଦ୍ର ମେହେର ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଥାର୍ ଲଥାକେ। ଆଜ୍ଞା, ଆଜି ଆମେ ଆପଣମାନଙ୍କୁ ଫେର୍ ହସାବାର୍ ଲାଗି ଆଇଛୁଁ। କାଁ କରି ବେଲେ ଆଜି ଆମର ପାଖେ ଫେର୍ ଜଣେ ଏନ୍ତା ହାସ୍ୟ କବି ଅଛନ୍। ସେ ଅନେକ ମଚାନ ଉପରେ ତାଙ୍କର ଅନେକ କଲାକାରୀ ଦେଖେଇ ଉଞ୍ଚା ଦର୍ଜାରେ ସମ୍ମାନିତ ବି ହେଇସାରିଛନ୍। ଆଜ୍ଞା, ସେ ନିଶାରେ ଜଣେ ସାହିତ୍ୟ ପ୍ରେମୀ ଆଉ ପେଶାରେ ଜଣେ ଶିକ୍ଷକ। ସେ ଦିନ ରାତ ଭାଷାର ବର୍ତ୍ତି ଲାଗି ଯେତ୍କି ସମୟା ଦେସନ୍, ଠିକ୍ ହେନ୍ତା ଶିକ୍ଷାବୃତ୍ତିରେ ଛୁଆମାନଙ୍କୁ ଗଢ଼ି ତୁଲବାରେ ହେତ୍କି ସମୟା ଦେସନ୍। ଆଜ୍ଞା, ଆପଣମାନେ ତାଙ୍କୁ ସମସ୍ତେ ଚିହ୍ନିଥିବେ ଯେ କି ରାମ କବିତାରେ ଉଞ୍ଚା ନାଁ କମେଇ ପାରିଛନ୍। ଆଜ୍ଞା, ଆମେ କହୁଛୁଁ ମାନ୍ତା କୁନୁଆ କବି ଆଜ୍ଞା ମୁନିରାମ କୁମ୍ଭାର ଆଜ୍ଞାକର କଥା। ତାକର ସେ ବ୍ୟଙ୍ଗ କବିତା ଆଉ ହାସ୍ୟ କବିତାକେ ଚାରିକୁତି ଫੈଲେଇ ଉଞ୍ଚା ନାଁ ପାଇପାରିଛନ୍। ଆସୁନ୍ ଆଜ୍ଞାକର ସାଙ୍ଗେ ଆମେ ଭେଟ ପଡ଼ମା, ତାକର ମୁହଁନୁ ତାକର ବାବଦେ ଦୁଇ ପଦ କଥା ହେମା ଆର୍ ତାକର ବହୁମୂଲ୍ୟ ସମୟା ମାଗି ଆଜି ଆମେ ଏ କବିତାଟା ଶୁଣମା। ଜୁହାର ଆଜ୍ଞା, ଜୁହାର।
ଜୁହାର,
ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଥାଲତାକେ ବହୁତ ବହୁତ ସ୍ୱାଗତ।
ବହୁତ ଧନ୍ୟବାଦ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ରଖିବେ।
ସମକୁ ଜୁହାର। ମୁଇଁ ମୁନିରାମ କୁମ୍ଭାର, ମୋର୍ ଘରଟା ସୋହେଲା ପାଖେ ବେହେରାପାଲି, ବରଗଡ଼ ଜିଲ୍ଲା।
ଆଜ୍ଞା, ଆମେ ତ ଜାନିଛୁ ଆପଣ ଗୋଟେ ହାସ୍ୟ କବି। ଆଜି ଆମର ଦର୍ଶକମାନଙ୍କୁ ଏନ୍ତା କବିତାଟେ କହିବେ ଯେନ୍ଟାକି ପେଟ ଦୁଖେଇକରି କୁତକୁତେ ହେବେ। ତ ଆଶା କରୁଛୁ ଆଜ୍ଞା, ସେ ହାସ୍ୟ କବିତା ଉପରେ ଆପଣ ରଖିବେ ଗୋଟେ।
ନିଶ୍ଚୟ ଭାଇ, ଗୋଟେ ହାସ୍ୟ କବିତାଟେ କହେମି।
ଆଜ୍ଞା। ଆଜ୍ଞା।
ମୋର୍ ଚୈତନ ପୁତ୍ରା ପଢ଼ିଛେ 10, ପାଠ ସାଠ ବୋଲେ ପରୀକ୍ଷା ଫସ୍, ଇଂଲିଶ ପରୀକ୍ଷା ଦେଲା। ଆରେ ଇଂଲିଶ ପରୀକ୍ଷା ଦିନେ ସାହିତ୍ୟ କପିକେ ଚୋର ଚୋର ଲେଖିନେଲା। ମନ ଭିତରେ ରଖଲା ଆସ, ବଦିଆ କରଲା ଦେବୀ ନ ଖାସ୍, କରିନେ ମତେ ଗୋ ପାସ୍, ଇହା କୁକୁରା ଦେମି ଗୋ ତୋତେ ନ ହେଲେ ଜିମି ନାସ୍। ଆମର୍ ଦେବୀ ବୁରତଲିଏନ୍, ହାରି ଗୁହାରି ସୁନସି ୱେନ୍, ଖାଇସି ଛେଲାର କୁକୁରା, ଇଥର ପୂଜା ତୁ ପୁଇଟେ ଦେବା। ମୋର୍ ଚୈତନ ପୁତ୍ରା ଧନ୍ ଧନ୍ ସେ ଛୁଆ, ଧନ୍ ଧନ୍ ତାର ମା ବୁଆ, ଟାକିଥିଲା 2 ମାସ ଆର୍ 100 ମାର୍କାନୁ 90 ମାର୍କା ଆନି ମସ୍ତ କରଲା ପାସ୍, ମସ୍ତ କରଲା ପାସ୍, ମସ୍ତ କରଲା ପାସ୍। ଲୋକ ବାଗ ସବୁ ହେଲେ ଗଦା, କୁକୁରା ମେଲଛା ହେଲେ ବନ୍ଧା, ମୂଲ ହେଲା ବଲି ଦିଆ, ଚୁଟେକେ ପଟେ ଗିରି ପଡୁଛନ୍ ଦେବୀର ରକତ ପିଆ। ଏନୁ ଚୈତନ ପୁତ୍ରା ରାସଲା ପାଲି, ତାର କୁକୁରାକେ ଦେବେ ତ ବଲି, ବଢ଼େଟେ ଭୁସ୍କା ପୁଇ ଆର୍ ରଗ ରଗା ତେଲ ମୁଡ଼କେ କାଟି ଦେବୀର ମୁହେଁ ଦେଲେ ଥୁଇ। କେନ୍ତା ହେଲା କେନ୍ତା ନେଇ, କେନ୍ତା ହେଲା କେନ୍ତା ନେଇ, ଦେବୀ ବାହାରିଲେ ରିସ୍ମି ହେଇ, ଆରେ କାହାର ଇଟା କୁକୁରା ବେଟା ଟିଞ୍ଚର ବାଗି ରକତ ଲାଗୁଛି, କିଏ ଆନିଛ ଯେ ପଚରା ବୋଇଲା ସେ।
ଆଜ୍ଞା,
ଦେବୀ ବୋଇଲେ କୁକୁରାକେ ଧୁଅ ଆର୍ ଧୁଇ କରି ଫେର ମୋର୍ ମୁହେଁ ଥୁଅ। ଦେବୀ ବୋଇଲେ କୁକୁରାକେ ଧୁଅ, ଧୁଇ କରି ଫେର ମୋର୍ ମୁହେଁ ଥୁଅ। ଚ ଚ ପିଇମି ରକତ। ପୂଜାରୀ ଯେଇ କୁକୁରା ଧୁଇଲା, ଦେଖୁଛେ ଚୈତନ ଭକତ, କଲା ବିଟ୍ ବିଟ୍ କୁକୁରା ପୁଇ, ଯେନ୍ତା ପୂଜାରୀ ଦେଲା କି ଧୁଇ, ହୋଇଗଲା ଧୋପ ଫର ଫର, ବାଲ୍ଟିନେ ପେନ୍ କଲିଆ ରଙ୍ଗେ, ପରଛା କଲିଆ ସରସର, ହେ କୁକୁରାକେ ମଖେଇଛେ କଲିଆ ରଙ୍ଗ, ଦିଶୁଛେ ଯେନ୍ତା ଦେଶୀର ଢଙ୍ଗ, ଆନିଛେ ଚୈତନ ପୁତ୍ରା, ହେଟା ଗଞ୍ଜା ନୁହେସେ କି ପୁଇ ନୁହେସେ, ଆଏ ତ ବଏଲର୍ କୁକୁରା, ଆଏ ତ ବଏଲର୍ କୁକୁରା, ଆଏ ତ ବଏଲର୍ କୁକୁରା। ଧନ୍ୟବାଦ। କଥାର୍ ଲଥା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଏଇ କବିତାଟେ ପଢ଼ବାର୍ ସୁବିଧା ଆଉ ସୁଯୋଗଟେ ଦେଇଥିବାର୍ ଲାଗି ମୁଇଁ ମୋର୍ ଭାଇକେ ଧନ୍ୟବାଦ ଦଉଛେଁ। ଏଇ ଚ୍ୟାନେଲ୍ରେ ଯେନ୍ ଜିନିଷ୍ ମାନେ ବି ଛଡ଼ା ହଉଛେ ଆପଣମାନଙ୍କର ମନୋରଞ୍ଜନର ଲାଗି, ଆପଣମାନେ ସେ ସବସ୍କ୍ରାଇବ୍ କରୁନ୍, ଦେଖୁନ୍, ଲାଇକ୍ କମେଣ୍ଟ କରୁନ୍ ଆଉ ଚ୍ୟାନେଲ୍କେ ଆଗକେ ନଉନ୍। ଧନ୍ୟବାଦ, ନମସ୍କାର,
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଜି ଆମେ ଆପଣଙ୍କୁ ପାଇକରି ଆଜି ଯେନ୍ କୁନୁଆଟା କରିଛୁଁ, ବହୁତ ବଢ଼ିଆ ଗହକିଟେ ଲାଗଲା। ତ ସେଥିଲାଗି ଆମର କୁଟୁମ୍ବ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା, ଜୁହାର।
ଅଭିନନ୍ଦନ।
ତ ଆଜ୍ଞା, ଦେଖିଲେ ତ ଏ ଭିଡ଼ିଓଟା କେନ୍ତା ଲାଗଲା, ମତାମତ ଦେଇ ନିଶ୍ଚୟ କହିବେ। ଆଶା କରୁଛୁ ଏ କବିତାଟା ଆପଣଙ୍କର ମନକେ ଘିନି ପାରିଥିବା ଆଉ ଆପଣଙ୍କୁ ବନେଇକରି କୁତକୁତେଇ ପାରିଥିବା। ତ ଏଇ ଭିଡ଼ିଓକେ ଆପଣମାନେ ସବୁଆଡ଼େ ଫੈଲେଇ ଦଉନ୍ ଆଉ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପାଖେ ଥିବା ବେଲ୍ ଆଇକନ୍କେ ବଜେଇ ଦଉନ୍। ଆଜି ଲାଗି ରହୁଛେ, ଫେର୍ ଦିନେ ଦେଖା ଆମା ଗୋଟେ ନୂଆ କବିକେ। ଏନ୍ତା ଭଲ ପାଇବାର ଦଉଥାଉନ୍ ଆର୍ ଆମକୁ ତହକଉଥାଉନ୍। ଜୁହାର।